ନିଆଳି ମହୋତ୍ସବର ଏଇଟା ହେଉଛି 9 ବର୍ଷ, ନବମ ବର୍ଷ। ଆଉ ବିଶେଷ କରିକିରି ଏ ପବିତ୍ର ମାଟି, ଏ ପବିତ୍ର ସ୍ଥାନରେ ପ୍ରଭୁ ଶୋଭନେଶ୍ୱରଙ୍କର ଏ ସ୍ଥାନ ପବିତ୍ର ଜାଗା। ଏଠି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମହୋତ୍ସବକୁ ପାଳନ କରାଯାଉଛି। ଆମର ସଂସ୍କୃତି ଏବଂ ପରମ୍ପରାକୁ ଆଗକୁ ନେବା ଏବଂ ତାକୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା, 5 ଦିନ ବ୍ୟାପୀ ଏଠି ଯେଉଁ ସାଂସ୍କୃତିକର ଉତ୍ସବ ମନାଯିବ, ସେଥିରେ ଆମର ନିଆଳିର ସମସ୍ତେ ମିଳିମିଶିକି ଏହାକୁ କରୁଛନ୍ତି। ତାଙ୍କର ସଭାପତି ଆମର ବାପି ଭାଇନା ଏବଂ ତାଙ୍କ ସାଙ୍ଗରେ ଯେଉଁ ସଦସ୍ୟମାନେ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି ମହୋତ୍ସବ। ଆମର ମାଟି ଇଏ ଗୋଟେ ହେଉଛି ଭାଇଚାରାର ମାଟି। ଇଏ ପ୍ରମାଣ କରୁଛି ଏ ମହୋତ୍ସବ ଯେ ଇଏ ଭାଇଚାରାର ମାଟି, ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ମିଳିମିଶିକି ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ଏଠି ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଦଳର ରାଜନେତାମାନେ, ନେତୃବର୍ଗ ଆସିବେ ଏବଂ ପ୍ରତ୍ୟେକ ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ମିଳିତ ଭାବରେ ଏହାକୁ ଆଗଉଛନ୍ତି। ମୁଁ ଭାବୁଛି ବୋଧ ହୁଏ ଆମ ନିଆଳି ନିର୍ବାଚନ ମଣ୍ଡଳୀ ଛାଡ଼ିଲେ କେଉଁଠି ହେଉଥିବ ନ ହେଉଥିବ ମୁଁ କହିପାରିବିନି, କିନ୍ତୁ ଆମ ନିଆଳି ଏକ ଉଦାହରଣର ବାତାବରଣ ଏ ମହୋତ୍ସବ ସୃଷ୍ଟି କରୁଛି।